ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ହେଉଛି କ'ଣ? ହୋଲି ପରସ୍ପରକୁ ରଙ୍ଗ ଲଗାଇକି ଖୁସି ବାଣ୍ଟିବା ହେଉଛି ହୋଲି। 12 ମାସ 13 ପର୍ବ ବୋଲି କୁହାଯାଏ ଆମ ଓଡ଼ିଆରେ। ତ ତା ଭିତରୁ ଇଏ ଗୋଟେ। ଆମ ଭାରତବର୍ଷରେ ତ ଏମିତି ବହୁତ ସାରା ପର୍ବପର୍ବାଣୀ ସବୁ ଲାଗି ରହିଥାଏ। ତ ହୋଲିରେ ପ୍ରଭୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ ଆଉ ବହୁତ ଧୁମଧାମରେ ଏହି ଉତ୍ସବଟିକୁ ପାଳନ କରାଯାଏ। ଖାସ କରି ଯାଦବମାନଙ୍କର ଏହି ପର୍ବ ହେଇଥାଏ। ତ ସେଇମାନେ ବହୁତ ଭଲ ଭାବରେ, ବହୁତ ଆନନ୍ଦ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ମୋର ମନେ ଅଛି, ଛୋଟ ଆମେ ଯେତେବେଳେ ସବୁ ଛୋଟ ହେଇଥିଲୁ, ସେତେବେଳେ ମାନେ ଘରେ ସବୁ କହନ୍ତି, ଛୋଟ ମାନେ ପୁରୁଣା ଡ୍ରେସ୍ ପିନ୍ଧିକି ଯାଅ ଆଉ ତାପରେ ହୋଲି ଖେଳିଲେ ସେ ଡ୍ରେସ୍କୁ ଫୋପାଡ଼ି ଦେବ। ତ ସେଇଭଳି ଆମେ ଛୋଟବେଳେ ସବୁ ଯାଉଥିଲୁ, ରଙ୍ଗ ଖେଳୁଥିଲୁ ଆଉ ଦିନମାନ ଭରିକି ରଙ୍ଗ ଖେଳା ହେଉଥିଲା। ଏବେ ତ ବେଶୀ ଅବିର ଲଗା ହେଇ ଖେଳ ହେଉଛି, ମାନେ ଅବିର ଟିକେ ଲଗେଇ ଦେଉଛନ୍ତି, ହୋଲି ଖେଳ ହେଇଯାଉଛି। ମାନେ ଖାସ କରି ସହରମାନଙ୍କ କଥା କହୁଛି, ଗାଁରେ ତ ସେଇଭଳି ଖେଳ ଅଛି, କିନ୍ତୁ ସହରମାନଙ୍କରେ କେବଳ ଅବିର ଲଗେଇକି ଖେଳୁଛନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ହେଇଥିଲୁ କି ଗାଁରେ ବି, ତ ସେଇଟାକୁ ହୋଲି ଖେଳ ବୋଲି କୁହାଯାଏ। ଯେପର୍ଯ୍ୟନ୍ତ ରଙ୍ଗ ନ ଲଗା ହେଇଛି, ମାନେ କେମିକାଲ ରଙ୍ଗ, ଅବଶ୍ୟ ସେଇଟା ବେଶୀ ୟୁଜ୍ କରିବା କଥା ନୁହଁ, କିନ୍ତୁ ସେଇଟା ହୋଲି ଖେଳ। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେଇ ରଙ୍ଗ ହିଁ ଆମେ ୟୁଜ୍ କରୁ। ମାନେ ସେଇଟା କରିକି ତାପରେ ପିଚକାରୀରେ ମାରନ୍ତି। ଏଇଭଳି ଢଙ୍ଗରେ ଆମେ ହୋଲି ଖେଳି ଆସିଛୁ। ଗାଁ ପିଲା ଯେହେତୁ, ତ ହୋଲି ଖେଳର ମଜା କିଛି ଅଲଗା ଆମେ ନେଇଛୁ। ତ ସହରରେ ତା'ର ଇଏ କ'ଣ ଥିବ ସେଇଟା ଅଲଗା କଥା, ସେଇଟା ବିଶେଷ ମୁଁ ଜାଣିନି, କାହିଁକିନା ସହରରେ ମୁଁ ବଢ଼ିନି। ତ ଗାଁରେ ମୁଁ ଯେତେବେଳେ ଛୋଟବେଳୁ ବଢ଼ି ଆସିଛି, ତ ଏଇଭଳି ହିଁ ହୋଲି ପାଳନ କରିଛି। ଆଉ ତାପରେ ଗାଁ ମାନଙ୍କରେ ସମସ୍ତେ ନିଜ ଗୁରୁଜନମାନଙ୍କୁ ରଙ୍ଗ ଲଗେଇଥାନ୍ତି, ପ୍ରଣାମ କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତ ହୋଲି ବହୁତ ଭଲ ଭାବରେ ଆମର ସବୁ କଟିଥାଏ। ଦୋଳ ପୂର୍ଣ୍ଣିମାର ପୂର୍ବଦିନ ରାଶି ବୁଡ଼ା ହେଇଥାଏ ଆଉ ରାଶି ବୁଡ଼ାକୁ ବହୁତ ଭଲ ଭାବରେ ସବୁ ପାଳନ କରିଥାନ୍ତି। ହୋଲି ପୂର୍ଣ୍ଣିମା, ହୋଲି ଉତ୍ସବ, ତ 2 ଦିନ ଧରିକି ଆମର ହୋଲି ପାଳନ କରାଯାଏ। ହୋଲି ପୂର୍ଣ୍ଣିମା ଦିନ ବି ହୋଲି ଖେଳନ୍ତି ଆଉ ହୋଲି ଉତ୍ସବ ଯେଉଁଟା ଦେଶ ସାରା ମାନେ ଯେଉଁଦିନ ଗୋଟେ ନ୍ୟାସନାଲ୍ ମାନେ ହୋଲି ସେଲିବ୍ରେସନ୍ ଡେ ଥାଏ, ତ ସେଇଦିନ ମଧ୍ୟ ପାଳନ କରିଥାନ୍ତି। ତ ଯେଉଁମାନଙ୍କର ଇଚ୍ଛା, ସେମାନେ ତ 2 ଦିନ ଧରି ବି ଖେଳିଥାନ୍ତି। ତ ନିଜ ଇଚ୍ଛା ଅନୁସାରେ ସେମାନେ ସବୁ ଖେଳିଥାନ୍ତି। ଗାଁରେ ଯେତେବେଳେ ଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ହୋଲି ଖେଳିଥିଲି। ମୁଁ ଯଦି ଲାଷ୍ଟ କଥା କହିବି, ତ ଲାଷ୍ଟ ମୁଁ ବୋଧେ 2023ରେ ଲାଷ୍ଟ ହୋଲି ଖେଳିଥିଲି। ଆଉ 2024ରେ ମୁଁ ଖେଳିପାରିନି, କାହିଁକିନା 2024ରେ ମୁଁ ବାଙ୍ଗାଲୋରରେ ଥିଲି। ତ 2025ରେ ମୁଁ ବି ଏଇଠି ଅଛି। ତ ଗତ 2 ବର୍ଷ ହେବ ମୁଁ ଗାଁରେ ହୋଲି ଖେଳଟା ମିସ୍ କରିଦେଇଛି। ଗାଁରେ ବହୁତ ପିଲା ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ଏଠି ବାଙ୍ଗାଲୋରରେ ଅଛି, ତ ହୋଲି ଖେଳ ହେଇପାରୁନି। ତ ସମୟ ସମୟର କଥା, ହେଇପାରୁନି। ତ ଚେଷ୍ଟା କରିବି ଆଉ ଥରକୁ ହୋଲିରେ ସାମିଲ ହେବା ପାଇଁ ଗାଁରେ ନେକ୍ସଟ ବର୍ଷକୁ। ତ ଦେଖାଯାଉ କ'ଣ ହେଉଛି। ହୋଲି ଖେଳ ସମସ୍ତେ ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିଥାନ୍ତି। ଖାସ କରି ଛୋଟ ପିଲାମାନେ ମାନେ ଦିନ 7ଟାରୁ ତ ଖେଳ ଆରମ୍ଭ କରିଦିଅନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଖେଳୁଥାନ୍ତି। ମାନେ ଯେତେ ଗାଳି ଗୁଲଜ ଦେଲେ ବି ତାଙ୍କ ଘରେ ସେମାନେ କିଛି ଶୁଣିନଥାନ୍ତି, ସେମାନେ ଖେଳୁଥାନ୍ତି। ଆଉ ବଡ଼ ପିଲାମାନେ ସବୁ ଏନ୍ଜୟ କରିଥାନ୍ତି। ତ ହୋଲି ଉତ୍ସବଟି ସମସ୍ତଙ୍କ ମନରେ ଖୁସି ଆଣି ଦେଇଥାଏ। ତ ବହୁତ ବଢ଼ିଆ ଦିନଟି। ଆଉ ସମସ୍ତେ ହୋଲି ପାଳନ କରନ୍ତୁ ଆଉ କେୟାର ସହିତ ପାଳନ କରନ୍ତୁ। ଆଉ ଖାସ କରି ଆନିମଲ୍ ମାନଙ୍କୁ, ମାନେ ଯିଏ ଆନିମଲ୍ ମାନେ କୁକୁର ଆଉ ବୁଲା କୁକୁର, ତାଙ୍କ ସହିତ ବିଲକୁଲ ବି କିଛି ଇଏ କରନ୍ତୁ ନାହିଁ, କାହିଁକିନା ସେମାନେ ବହୁତ ସଫର କରନ୍ତି। ତ ତା'ର ବହୁତ ସାରା ଆୱେରନେସ୍ ସବୁ ଚାଲୁଛି। ତ ସେଇଟା ବି ମୁଁ ମୋ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଆନିମଲ୍ ମାନଙ୍କୁ କୌଣସି ହାର୍ମ କରନ୍ତୁ ନାହିଁ, ମାନେ ପଶୁମାନଙ୍କୁ କୌଣସି କ୍ଷତି ପହଞ୍ଚାନ୍ତୁ ନାହିଁ। ତ ନିଜେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ପଶୁମାନଙ୍କୁ ଖାସ କରି ଏମିତି ହଇରାଣରେ ପକାନ୍ତୁ ନାହିଁ। ତ ହୋଲି ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଥରେ ଏନ୍ଜୟ କରନ୍ତୁ ଦିନଟିକୁ। ଜୟ ଶ୍ରୀ ରାଧାକୃଷ୍ଣ।